ଏସିଆନ୍ ଗେମ୍ସ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଇତିହାସ ରଚିଲା ନେପାଳ। ଟି-20 ଫର୍ମାଟ୍ରେ ଏଯାବତ୍ ହୋଇଥିବା ସବୁ ରେକର୍ଡକୁ ଭାଙ୍ଗିଦେଇଛି ନେପାଳ cricket team. Asian Games cricket ଟୁର୍ଣ୍ଣାମେଣ୍ଟରେ ମଙ୍ଗୋଲିଆ ବିପକ୍ଷ ମ୍ୟାଚ୍ରେ ବିରଳ ପ୍ରଦର୍ଶନ କରିଛି ଦଳ। 20 ଓଭରରେ ମାତ୍ର 3ଟି ୱିକେଟ୍ ହରାଇ 314 ରନ୍ କରିଛି ନେପାଳ କ୍ରିକେଟ ଟିମ୍। ଏହା ସହିତ ଯୁବରାଜ ସିଂଙ୍କ ସବୁଠୁ କମ୍ ବଲ୍ରେ ଅର୍ଦ୍ଧଶତକୀୟ ପାଳି ଖେଳିବା ରେକର୍ଡକୁ ବି ନେପାଳ ଭାଙ୍ଗିଛି। ନେପାଳ ବ୍ୟାଟ୍ସମ୍ୟାନ୍ ଦୀପେନ୍ଦ୍ର ସିଂ ଏରା ମାତ୍ର 2 ଓଭରରେ ଅର୍ଦ୍ଧଶତକୀୟ ପାଳି ଖେଳି ଯୁବରାଜ ସିଂଙ୍କ ରେକର୍ଡ ଭାଙ୍ଗିଛନ୍ତି। ଯୁବରାଜ ସିଂ ଆଇସିସି ଟି-20 ବିଶ୍ୱକପ୍ 2007ରେ ଇଂଲଣ୍ଡ ବିପକ୍ଷରେ 12ଟି ବଲ୍ରୁ 50 ରନ୍ କରିଥିଲେ। ଏଥିରେ ଗୋଟିଏ ଓଭରରେ 6ଟି ଛକା ମାରି ରେକର୍ଡ ସୃଷ୍ଟି କରିଥିଲେ ଯୁବରାଜ। ହେଲେ ଦୀପେନ୍ଦ୍ର ମାତ୍ର 10ଟି ବଲ୍ରୁ 52 ରନ୍ କରି ଇତିହାସ ସୃଷ୍ଟି କରିଛନ୍ତି। ସେହିପରି ଟିମ୍ର କୁଶଲ ମଲ୍ଲା ମାତ୍ର 34ଟି ବଲ୍ରେ 100 ରନ୍ କରି ରେକର୍ଡ କରିଛନ୍ତି। ଏସିଆନ୍ ଗେମ୍ସ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଇତିହାସ ରଚିଲା ନେପାଳ। ଟି-20 ଫର୍ମାଟ୍ରେ ଏଯାବତ୍ ହୋଇଥିବା ସବୁ ରେକର୍ଡକୁ ଭାଙ୍ଗିଦେଇଛି ନେପାଳ cricket team. Asian Games cricket ଟୁର୍ଣ୍ଣାମେଣ୍ଟରେ ମଙ୍ଗୋଲିଆ ବିପକ୍ଷ ମ୍ୟାଚ୍ରେ ବିରଳ ପ୍ରଦର୍ଶନ କରିଛି ଦଳ। 20 ଓଭରରେ ମାତ୍ର 3ଟି ୱିକେଟ୍ ହରାଇ 314 ରନ୍ କରିଛି ନେପାଳ କ୍ରିକେଟ ଟିମ୍। ଏହା ସହିତ ଯୁବରାଜ ସିଂଙ୍କ ସବୁଠୁ କମ୍ ବଲ୍ରେ ଅର୍ଦ୍ଧଶତକୀୟ ପାଳି ଖେଳିବା ରେକର୍ଡକୁ ବି ନେପାଳ ଭାଙ୍ଗିଛି। ନେପାଳ ବ୍ୟାଟ୍ସମ୍ୟାନ୍ ଦୀପେନ୍ଦ୍ର ସିଂ ଏରା ମାତ୍ର 2 ଓଭରରେ ଅର୍ଦ୍ଧଶତକୀୟ ପାଳି ଖେଳି ଯୁବରାଜ ସିଂଙ୍କ ରେକର୍ଡ ଭାଙ୍ଗିଛନ୍ତି। ଯୁବରାଜ ସିଂ ଆଇସିସି ଟି-20 ବିଶ୍ୱକପ୍ 2007ରେ ଇଂଲଣ୍ଡ ବିପକ୍ଷରେ 12ଟି ବଲ୍ରୁ 50 ରନ୍ କରିଥିଲେ। ଏଥିରେ ଗୋଟିଏ ଓଭରରେ 6ଟି ଛକା ମାରି ରେକର୍ଡ ସୃଷ୍ଟି କରିଥିଲେ ଯୁବରାଜ। ହେଲେ ଦୀପେନ୍ଦ୍ର ମାତ୍ର 10ଟି ବଲ୍ରୁ 52 ରନ୍ କରି ଇତିହାସ ସୃଷ୍ଟି କରିଛନ୍ତି। ସେହିପରି ଟିମ୍ର କୁଶଲ ମଲ୍ଲା ମାତ୍ର 34ଟି ବଲ୍ରେ 100 ରନ୍ କରି ରେକର୍ଡ କରିଛନ୍ତି।